ନମସ୍କାର, ମୁଁ ପ୍ରିୟଙ୍କା welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରିୟଙ୍କାସ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ ଆଉ ବାହାରିଛୁ ବୁଲିବା ପାଇଁ। ତ ଆମେ ଯାଉଛୁ ପେଞ୍ଚ ଯାଉଛୁ, ଯେଉଁଟାକି ମଧ୍ୟପ୍ରଦେଶରେ ଅଛି ଆଉ ନାଗପୁର ପାଖାପାଖି ସେ 100 କିଲୋମିଟର ଦୂରରେ ଅଛି। ତ ମାନେ ବାହାଘର ପରେ ବୁଲିବା ପାଇଁ ତ ମନାଲି ଯାଇଥିଲି, ତାପରେ ଆସିଗଲା କୋରୋନା, ତାପରେ ସାନ୍ ଆସିଲା ପରେ ଆଉ କୁଆଡ଼େ ବି ଯାଇ ବି ହେଉନି। ଏଇ ପାଖାପାଖି ଯାହା ଓଡ଼ିଶା ଯାଅ କି ସେ ମାନେ ଆଉ କୁଆଡ଼େ ଯାଇ ହେଉନି, କାରଣ ସାନ୍ ଖାଇବା ପିଇବା ସବୁ ଏପଟ ସେପଟ ହେଇଯିବ, ଏତେ ଛୋଟଟା ଅଛି, ସେଥିଲାଗି ମୁଁ ଯାଏନି। ତ ଫାର୍ଷ୍ଟ ଟାଇମ୍ ଆମେ ବାହାରିକି ଆସିଲୁ। ଏଇ ଜାଗା ତ ନାନୀ ଭାଇନା ବହୁତ ଥର ଆସିଛନ୍ତି, ବୋଧେ ଏଇଟା ତାଙ୍କର ଥାର୍ଡ଼ ଟାଇମ୍, କିନ୍ତୁ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛି। ଆଉ ଏଇଟା ଟାଇଗର ସଫାରି ବି ଅଛି, କିନ୍ତୁ ଆମେ ଟାଇଗର ସଫାରି ବୁକ୍ କରିନୁ, କାରଣ ବର୍ଷା ହେଉଛି ନା, ପ୍ରାୟ ଟାଇମ୍ ଏଇଟା ବନ୍ଦ ଥାଏ, ଏବେ ଅଫ୍ ସିଜନ୍ ଚାଲିଛି। ତ ରାସ୍ତାରେ ତ ବହୁତ ବଢ଼ିଆ ଭ୍ୟୁ ଥିଲା, ପୁରା ଏନ୍ଜୟ କରୁଥିଲୁ। ବର୍ଷା ବି ଟିକେ ଟିକେ ହେଉଥିଲା ଆଉ ପିଲାମାନେ ତ ଏତେ ହୋ ହଲ୍ଲା ହେଉଥିଲେ ରାସ୍ତାରେ। ଆଉ ସାନ୍ ତ ଆଗରେ ବସି ପୁରା ଦେଖୁଛି ଟ୍ରକ୍ କେଉଁଠି।
View view. View view. Kitty.
ତ ଟାଇମ୍ ଏବେ ପାଖାପାଖି 2ଟା 2:30 ପାଖାପାଖି ହେବ। ତ ଆମର ହୋଟେଲ ଚେକିଂ ଥିଲା 1ଟାରେ, ବାକି ସେମିତିରେ ଆମେ ଲେଟ୍ରେ ପହଞ୍ଚିଲୁ, କାରଣ ଲେଟ୍ରେ ଘରୁ ବାହାରିଥିଲୁ। ଲଞ୍ଚ ସାରିକି ଘରୁ ବାହାରିଲା ବେଳକୁ ପାଖାପାଖି 12ଟା ହେଇଯାଇଥିଲା। ତ ଏଠି ଲଞ୍ଚ ତ କରିକି ଆସିଥିଲୁ, ତ ଏ ବାଟରେ ଟିକେ ରହିକି ପିଲାମାନଙ୍କ ପାଇଁ ଚିପ୍ସ ସେମିତି କୋଲ୍ଡ ଡ୍ରିଙ୍କସ୍ ଏସବୁ କିଣାକିଣି କଲୁ ଟିକେ। ଆମେ ସମୋସା, ମିଠା ଏମିତି ଯିଏ ଯାହା ଖାଇବା କଥା ଟିକେ ଖାଇଲେ।
ସାନ୍ ଦେଖ, ଏଇ ମଙ୍କି କୋଉଠି ବସୁଛନ୍ତି ଦେଖ।
दो रूम है।
क्या नाम से?
शुभ्रांशु मिश्रा।
सर, सामने।
सीधा କେଡ଼େ ବଡ଼ ରେଷ୍ଟୁରାଣ୍ଟ।
ବି ବସି ପଡ଼ିଲୁ। ଅମୃତା ଆଗରେ ବସି ପଡ଼ିଲା ସୁଟିଂ କରି।
ଚିଣ୍ଟୁ ଯଦି ତୁମେ ସୁଟିଂ କରିଥାନ୍ତା।
छोटा तालाब, बड़ा तालाब, फाल्कन, फ्लाई टीचर, स्पोर्ट्स, छोटा तालाब एक्टिविटी। कहाँ है पार्किंग?
ଲେଖୁଛି ଏଇଟା ପାର୍କିଂ।
ସୁନ୍ଦର ଜାଗା ରଖିଛ ପାର୍କିଂ ପାଇଁ, ବଡ଼ ହୋଟେଲଟା।
ହେଇ ହେଇ, ଟାଇଗର ଦେଖ ହେଇ।
ହାଇ ଫ୍ରେଣ୍ଡସ୍, ତ ଆମେମାନେ ଆସିକି ପହଞ୍ଚି ଯାଇଛୁ, ମାନେ ଯେଉଁ ହୋଟେଲରେ ଆମେ ବୁକ୍ କରିଛୁ ସେ ହୋଟେଲରେ ଆସିକି ପହଞ୍ଚି ଯାଉଛୁ। ତ ଫାର୍ଷ୍ଟ ମୁଁ ଆପଣମାନଙ୍କୁ ହୋଟେଲ ବୁଲେଇକି ଦେଖେଇଦେବି, ତାପରେ ଯିବା ବାହାରେ କ'ଣ ସବୁ ଅଛି, ୟାର ଆକ୍ଟିଭିଟିସ୍ କ'ଣ ସବୁ ଅଛି, ହୋଟେଲର କ'ଣ ଫ୍ୟାସିଲିଟିଜ୍ ଅଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଆମେ ଯେଉଁ ହୋଟେଲରେ ଥିଲୁ ତା ନାଁ ଥିଲା ତଥାସ୍ତୁ, ଆଉ ଏଇଟା ହେଉଛି ତା ଏଣ୍ଟ୍ରାନ୍ସ। ଏଠି ଗୋଟେ କ'ଣ ଚେୟାର ଫେୟାର ପକେଇଛନ୍ତି। ତାପରେ ଆମେ ଆକ୍ଚୁଆଲି ଭିଲାରେ ଥିଲୁ ଆଉ ନାନୀ ଭାଇନା ଟ୍ରି ହାଉସ୍ ନେଇଥିଲେ, ତ ତାଙ୍କ ରୁମ୍ଟା ସେପଟେ ଅଛି। ତ ଏଇଟା ଥିଲା କଫି ସେଣ୍ଟର, କଫି ଆଉ ଚା ଥିଲା ସେଣ୍ଟର। ତାପରେ ଏଠି ଡ୍ରଇଂ ରୁମ୍, ପୁରା ରିଲାକ୍ସ ଫିଲ୍ ହେଉଥିଲା ଆସିକି ସତରେ। ଆଉ ଏଇ କାନ୍ଥରେ ଯେଉଁ ଟାଇଗରମାନଙ୍କୁ ଦେଖୁଛନ୍ତି, ଏଇ ଜଙ୍ଗଲର ପୁରା ରିଅଲ୍ ଟାଇଗର ସେମାନେ। ତ କେବେ ନେକ୍ସଟ କେବେ ଆସିଲେ ଆମେ ଟାଇଗର ସଫାରି ନିହାତି କରିବୁ। ଏବେ ତ ବର୍ଷା ହେଉଛି, ତ ସେଥିପାଇଁ ଆମେ ଗଲୁନି। ତେବେ ଚାଲନ୍ତୁ ଏବେ ଯିବା କିଚେନ୍। ଏଇଟା ବି ଗୋଟେ ଡୋର୍ ଦେଇଥିଲା ବାହାରକୁ ଯିବା ପାଇଁ। ଏଇଟା ଥିଲା କିଚେନ୍। କିଚେନ୍ ଜଷ୍ଟ ଗ୍ୟାସ୍ ଦେଇଛି, ଗୋଟେ କ'ଣ ପ୍ୟାନ୍ ଫ୍ୟାନ୍ ରଖିଛି, ଆଉ ଏଇଟା ଫ୍ରିଜ୍, ବେସିନ୍ ଆଉ କବୋର୍ଡ଼, ବହୁତ ସାରା କବୋର୍ଡ଼ ଦେଇଥିଲା, ଜଷ୍ଟ ଏମିତି ମ୍ୟାଗି ଫ୍ୟାଗି କରିକି ଖାଇବା ପାଇଁ। ତ ମୁଁ ଏଠି ଟିକେ ସବୁ ଚେକ୍ ଚାକ୍ କରିଦେଲି କେଉଁଠି କ'ଣ ସବୁ ଅଛି।
ତ ତେବେ ଚାଲନ୍ତୁ, ଏବେ ଯିବା ଡ୍ରଇଂ ରୁମ୍ ଆଉ ଡ୍ରଇଂ, ସରି, ଡ୍ରଇଂ କହୁଛି ନା, ଡାଇନିଂ। ଡାଇନିଂରେ ସାନ୍ ଆସିକି ତାକୁ ଖେଚେଡ଼ି ଫେଚେଡ଼ି ଟିକେ ଖୁଆଇଦେଲି। ପିଲାଟା ଖାଇକି ଆସିଥିଲା ଛତୁଆ ଘରୁ। ତାପରେ ଏଠି ଦେଇଛି ସୁଇମିଂ ପୁଲ୍, କିନ୍ତୁ ସୁଇମିଂ ପୁଲ୍ ପାଣି ନାହିଁ। ସେମାନେ କହିଲେ ତୁମେ ୟୁଜ୍ କଲେ ସେମାନେ ସଫା କରିକି ଆଉ ପାଣି ଭର୍ତ୍ତି କରେଇଦେବେ। ତ ଏଠି ଶୀତ ଦିନେ ନିଆଁ ଫିଆଁ ଜାଳିବା ପାଇଁ ଅଛି। ଏଟା ବେଡ଼ରୁମ୍। ଏଠି ଷଡ଼ଙ୍ଗୀ ବାବୁ ତାଙ୍କ ପୁଅ ସହିତ ପୁରା ଏନ୍ଜୟ କରୁଛନ୍ତି।
बेबी, मजा आ रहा है?
बेबू को बहुत मजा आ रहा है।
शान को नींद आ रहा है अभी।
अच्छा।
Yes.
ଏଠି ବି ଗୋଟେ କବୋର୍ଡ଼ ଦେଇଛି ଆଉ ଏ ସାଇଡ଼୍ରେ ବି ଗୋଟେ କବୋର୍ଡ଼ ଅଛି। ମୋର ସାମାନ ହିଁ ଏତେ ନାହିଁ। ବାଥ ଗାଉନଟା। ଏଠି ଆମ ସାମାନ ସବୁ ଥୁଆ ହେଇଛି ଆଉ ଏ ସାଇଡ଼୍ରେ ଅଛି ୱାସରୁମ୍। ତ ଟିକେ ସମୟ ରେଷ୍ଟ ନେଇକି ଫ୍ରେଶ୍ ହେଇସାରିଲା ପରେ ବାହାରିଲୁ ବୁଲିବା ପାଇଁ। ଆକ୍ଚୁଆଲି ହୋଟେଲରେ କ'ଣ କ'ଣ ସବୁ ଅଛି, ସେଇଟା ଦେଖିବା ପାଇଁ ବାହାରିଲୁ। ତ ସାନ୍ର ଆଉ ଅମୃତର ଆଗ ପଳେଇଛନ୍ତି ଦୁଇ ଜଣ ଯାକ। ଦେଖନ୍ତୁ, ସାନ୍ ଯାଇ କାରରେ ବସିବ ବୋଲି ଜିଦି କରୁଛି କି କାରରେ ସେ ବୁଲିବ। ଥଣ୍ଡା ହେଇଯାଇଛି। ହଁ, ଆମେ ନା ଦେଖିବା ଏଇଠି। ହାଇ ବୋଲ। ଘୁମି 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 ସାନ୍ ଏବେ ଯାଉଛି ବୁଲିବାକୁ। କୁଆଡ଼େ ଯାଉଛି ସାନ୍? ଯିବ ଏବେ ଟାଇଗର ଦେଖିବ, ସ୍ନେକ୍ ଦେଖିବ, ଆଉ କ'ଣ ଦେଖିବ? ଇଏ ବହୁତ ମସ୍ତି କରିବ, କିନ୍ତୁ ମାମା କାଖରୁ ଓହ୍ଲେଇବନି। ମସ୍ତି ଚାଲିଛି। ଏ ପୁଲ୍ ଭିତରେ ନାହିଁ ପାଣି, ତ ସିଏ ତା ଭିତରେ ପଶୁଛି। ନୋ, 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 ନୋ ସାନ୍, ଦେଖ, ସେ ଅଙ୍କଲ ଡାକିବେ। No, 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 no. ତ ଆସିପାରିବୁ ଏଥିରେ? ଆସିପାରିବୁ? ଆସିପାରିବନି ତୁମେ। ଚଲ ଚଲ, ଯାଅ ଯାଅ ଯାଅ, ବାହାରକୁ ଯାଅ, ବାହାରକୁ ଯାଅ ସାନ୍।
Bye.
Bye Shan. San. Wow, San.
ଗୁଲୁଜୁ, ମୋ ବାବା ଜୁ, ଗୁଲୁଜୁ, ଲାଲା ଜୁ, ଅମୃତ ଭଳିଆ କେହି ହେବେ।
ନୋ ଶାନ୍, ନୋ, ନନାକୁ ମାଡ଼ ନାହିଁ। ଆଯାଅ ଆଯାଅ, ପିସାଙ୍କ ପାଖକୁ ପଳେଇ ଆସ, ପିସାଙ୍କ ପାଖକୁ, ପିସାଙ୍କ ପାଖକୁ। ହଁ, ବାସ୍।
ମାର ମାର ଚିକି ମାର। ଗଲା ଗଲା ଗଲା।
Nimsapur versus Niali.
Niali doing lots of cheating. Niali.
ବାବା।
ତଳକୁ ଦେଖିକି ସାନ, ତଳକୁ, ନୋ ସାନ, ସାନ, ତଳକୁ ଦେଖିକି ଚାଲ। आराम से, आराम से, हाँ, बस बस, आराम से, हाँ, आराम से, ठीक है, ठीक है, चलो ऊपर चलो सान, कम, चलो, go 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 go, bye, see you. Diaper पे, हाँ, आराम से, आराम से।
ସେଠି ପଛରେ ଠିଆ ହଉଛି କି?
हाँ, नहीं, से जा।
କମ୍ ସାନ୍, କମ୍।
ये आराम से। ତ ଖେଳ ସରିବା ପରେ ଏବେ ରାତି ପାଖାପାଖି 8:30 ହେବ ଆଉ ଆମେ ଆସିଗଲୁ ଡିନର୍ ପାଇଁ। ତ ଆଜି ତ ଗୁରୁବାର ଥିଲା, ତ ଆମେ ସବୁ ଭେଜ୍ ହିଁ ଅର୍ଡ଼ର କରିଥିଲୁ।
अच्छा चलता हूँ, दुआओं में याद रखना, मेरे जिक्र का जुबां पे स्वाद रखना, दिल की संदूकों में मेरे अच्छे काम रखना, चिट्ठी तारों में भी मेरा तू सलाम रखना, अंधेरा तेरा मैंने ले लिया, मेरा उजला सितारा तेरी।
ତ ଫ୍ରେଣ୍ଡସ୍, ଆମେମାନେ ଖାଇ ପିଇକି ପଳେଇ ଆସିଲୁ, ଏବେ ରୁମ୍କୁ ଆସିଯାଇଛୁ। ଦେଖନ୍ତୁ, ସାନ ମସ୍ତି ଆରମ୍ଭ ହେଉଛି। ସାନ ପୁରା ଥକି ଯାଇଛି ଆଜି, ବହୁତ ସ୍ଲାଇଡ୍ ଖେଳିଛି ସେ, ବହୁତ ଆଜି ବୋଟିଂ ବି କରିଛି, ଆଜି ବହୁତ କିଛି କରିଛି, କିନ୍ତୁ ତାକୁ ବି ଟିକେ ଥଣ୍ଡା ହେଇଯାଇଛି। ଆଉ ଏବେ ଖାଇ ପିଇକି ଆମେମାନେ ସମସ୍ତେ ପଳେଇ ଆସିଲୁ। ପତିଦେବ ଏଠି ବସିକି ଟିଭି ଦେଖୁଛନ୍ତି ମୋଟୁ ପତଲୁ, କାରଣ ଏଇଟା ସାନ ପାଇଁ ଲଗାଇଛି, କିନ୍ତୁ ସିଏ ଦେଖୁଛନ୍ତି। ତେବେ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଜିର ବ୍ଲଗ୍ଟା ମୁଁ କାଲି ପୋଷ୍ଟ କରିବି, ଆଉ ଦେନ୍ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ବାଏ, ଗୁଡ଼୍ ନାଇଟ୍। ଯଦି ତେବେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ ଆଉ ସବସ୍କ୍ରାଇବ୍, ସରି, ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି, ଆଉ ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ତେବେ ରଖୁଛି। ଦେଖନ୍ତୁ, ଏ ଦୁଷ୍ଟ ବାଲା ତାକୁ ବାହାର କରିଦେବେ, ମାନେ ସେ ସୋଫା ଫୋଫା ବାହାର କରିକି ସେ କ'ଣ କରୁଛି। ସାନ, ତତେ ସେ ହୋଟେଲ ମ୍ୟାନେଜର ଆସି ଧକ୍କା ଲଗେଇକି ବାହାର କରିଦେବ। ଦେଖ, ଇଏ କ'ଣ ବେବି? ନାଇଁ, ନଙ୍ଗୁ ପଙ୍ଗୁ ହେଇକି ଇଏ କ'ଣ? ସାନ, ଚલો। ସାନ ପିନ୍ଧିଥିଲା ତ ସେଥିଲାଗି ମୁଁ ତାକୁ ଖାଲି ଛାଡ଼ି ଦେଇଛି ଟିକେ। ଆଉ ସ୍ୱାମୀ, ଆପଣଙ୍କୁ କେମିତି କ'ଣ ଲାଗିଲା ହୋଟେଲ?
ମାଲପାଣି ଖର୍ଚ୍ଚ ହେଇଗଲା।
ମାଲପାଣି ଖର୍ଚ୍ଚ ହେଲେ ସବୁ ସୁବିଧା ନା। କେତେ କ'ଣ ନେଇଥିଲା ହୋଟେଲ, ସେଇଟା ତ ପର ଡିସ୍କସନ୍। ଆଉ କେମିତି ଲାଗିଲା କୁହ ଆଜି ଦିନଟା ତୁମକୁ? ମାନେ ବ୍ୟସ୍ତବହୁଳ ଜୀବନରୁ ଟିକେ ସମୟ ବାହାର କରି ସ୍ତ୍ରୀ ଆଉ ଛୁଆ ଫ୍ୟାମିଲି ସହିତ ବୁଲିବାକୁ ଆସିଲ, କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା, ମାନେ ଭଲ ଲାଗିଲାନି, ଦୁଃଖରେ କେମିତି କହୁଛେ? ମାନେ ଏକୁଟିଆ ନିଜ ସାଙ୍ଗମାନଙ୍କ ସହିତ ଆସିଥିଲେ ବେଶୀ ଟିକେ ଭଲ ଲାଗିଥାନ୍ତା ନା। ଏ ସ୍ତ୍ରୀ ଛୁଆ ଏତେ ମାନେ ବର୍ଡ଼ନ ନେଇକି ଆସିବାକୁ ପଡ଼ୁଛି ନା।
ଆଉ ସାନ ଆଜି ବହୁତ ପରେଶାନ କରୁଛି।
ସାନ ତ ତୁମକୁ ସବୁବେଳେ ପରେଶାନ କରିବ, ଯେହେତୁ ତା ବୟସ ହିଁ ସେଇଆ, ସେ ସେଇଆ କରିବ।
You are not San, you are ପରେଶାନ।
ତ ଆଉ ତ କୁଆଡ଼େ ବେଶୀ ବାହାରକୁ ଯାଇ ହବନି ତ ହଁ, ତ ଆକୁ ନେଇକି, ମାନେ ସାନକୁ ନେଇକି ବାହାରକୁ ଏବେ ଯିବା ପସିବୁଲ ନୁହେଁ।
ବାହାରକୁ ଆକୁ ନେଇକି ବାହାରକୁ ଆଟଲିଷ୍ଟ ଆଉ ବର୍ଷେ ଯାଏଁ ସାନ ତ କୁଆଡ଼େ ବାହାରକୁ ଗଲା ଭଳିଆ ଲାଗୁନି।
ହଁ, ତ କାରଣ ତାର ଖାଇବା ପିଇବାର ପ୍ରୋବ୍ଲେମ୍ ହେଇଯାଉଛି, ତାପରେ ସିଏ ବି ଟିକେ ବହୁତ ଚିଡ଼ଚିଡ଼ି ହେଉଛି, କେତେବେଳେ ତା ଦେହ ଖରାପ ବି ହେଇଯାଉଛି। ତ ସେଥିପାଇଁ ଆମେ ପାଖକୁ ଆସିଥିଲୁ। କିନ୍ତୁ ବହୁତ ବଢ଼ିଆ ପ୍ଲେସ୍, ମାନେ ରିଲାକ୍ସ ଲାଗିବ, ବହୁତ ସାରା ଭେରାଇଟି ମାନେ ଖେଳିବା ପାଇଁ ଅଛି, ମାନେ ଆକ୍ଟିଭିଟିସ୍ ଗୁଡ଼ାକ ଅଛି। ତ ଯାଉ, ଭଲ ପ୍ରପର୍ଟି କିନ୍ତୁ ନା।
ଜଙ୍ଗଲ ତ ପୁରା।
ପୁରା ଗ୍ରିନେରୀ ଗ୍ରୀନ୍, ମାନେ ଚାରିଆଡ଼େ ଜଙ୍ଗଲ। ତ ମାନେ ଯାହା ହଉ।
ଆମର ପାଖରେ କେହି ନାହାନ୍ତି।
ହଁ।
ସରାଉଣ୍ଡିଂରେ କେହି ନାହାନ୍ତି।
ପୁରା ଯୋଉ କ୍ରିଏଚର ମୁଭି ଭଳିଆ ଫିଲ୍ ହଉଛି ନା।
କ୍ରିଏଚର ବ୍ରହ୍ମ ରାକ୍ଷସ ବାହାରିବ ଯଦି।
ଯଦି ବ୍ରହ୍ମ ରାକ୍ଷସ ବାହାରିବ। ମାନେ ଆମେ ସମସ୍ତେ ଖାଇଲା ବେଳେ ସେ ବିଷୟରେ ଡିସ୍କସନ୍ ଚାଲିଥିଲା, ପୁରା କ୍ରିଏଚର ମୁଭି ଭଳିଆ ମାନେ ଫିଲ୍ ହେଉଛି। ତେବେ ଚାଲନ୍ତୁ, ବହୁତ ମସ୍ତି ହେଇଗଲା, ଟିକେ ରେଷ୍ଟ ନେଇକି କାଲି ପୁଣି ଆମକୁ 12ଟାରେ ବାହାରିବାର ଅଛି ନା ଏଠୁ।
12ଟାରେ ଫେରେ କାଲି ପୁଣି ଜିନିଷପତ୍ର ବହୁତ ସାରା କିଣିବାର ଅଛି।
ହଁ, 12ଟାରେ ବାହାରିବାର ଅଛି। ଏଠୁ ଗଲା ପରେ ଘର ବି ସିଫ୍ଟିଂ କରିବାର ଅଛି, ବହୁତ ସାରା ଜିନିଷ।
କାନ ପଡ଼ିଯିବୁ ବାବା।
କାଲି ନାନୀ ଭାଇନାଙ୍କର ଆନିଭର୍ସରୀ ବି ଅଛି, ତ ସେଥିପାଇଁ ବି ଟିକେ କିଛି ପ୍ଲାନିଂ କରିବାକୁ ପଡ଼ିବ। ଏମିତି ବହୁତ ଜିନିଷ ଅଛି। ତେବେ ଚାଲନ୍ତୁ, ରଖୁଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।